Good morning, welcome to my channel Subhashree Tutorial. ଆଜି ଆମେ ଜାଣିବା ପୃଥିବୀ ସମ୍ବନ୍ଧରେ କିଛି ଜଣା ଅଜଣା କଥା। ମୁଁ ଆଗରୁ ଅନେକ କଥା ଆପଣମାନଙ୍କ ସହିତ ଡିସ୍କସନ୍ କରିସାରିଛି। ତ ଆଜି ଆମେ ଜାଣିବା କ'ଣ? ପୃଥିବୀର ଫଳ ବଗିଚା କାହାକୁ କୁହାଯାଏ, ପୃଥିବୀର ABC ଦେଶ କାହାକୁ କୁହାଯାଏ, ପୃଥିବୀର ପବିତ୍ର ଦେଶ କାହାକୁ କୁହାଯାଏ, ବଜ୍ରପାତର ଦେଶ କାହାକୁ କୁହାଯାଏ, ଏଇଭଳି ଅନେକ କଥା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ତ ଆଉ ଲେଟ୍ ନକରି ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ପ୍ରଶ୍ନ ନମ୍ବର 1, ପୃଥିବୀର ପବିତ୍ର ଦେଶ କିଏ? ପୃଥିବୀର ପବିତ୍ର ଦେଶ କିଏ? ଉତ୍ତର ପାଲେଷ୍ଟାଇନ୍। ପାଲେଷ୍ଟାଇନ୍ ହେଉଛି ପୃଥିବୀର ପବିତ୍ର ଦେଶ। ପ୍ରଶ୍ନ ନମ୍ବର 2, ପୃଥିବୀର ABC ଦେଶ। ପୃଥିବୀର ABC ଦେଶ କିଏ? ଆର୍ଜେଣ୍ଟିନା, ବ୍ରାଜିଲ, ଚିଲି ହେଉଛି ପୃଥିବୀର ABC ଦେଶ। ପ୍ରଶ୍ନ ନମ୍ବର 3, ବଜ୍ରପାତର ଦେଶ କାହାକୁ କୁହାଯାଏ? ବଜ୍ରପାତର ଦେଶ କାହାକୁ କୁହାଯାଏ? ଜାପାନକୁ। ଜାପାନକୁ ବଜ୍ରପାତର ଦେଶ କୁହାଯାଏ। ପ୍ରଶ୍ନ ନମ୍ବର 4, ପୃଥିବୀର ଫଳ ବଗିଚା କାହାକୁ କୁହାଯାଏ? ପୃଥିବୀର ଫଳ ବଗିଚା କାହାକୁ କୁହାଯାଏ? ଉତ୍ତର ଭୂମଧ୍ୟ ସାଗରୀୟ ଅଞ୍ଚଳକୁ ପୃଥିବୀର ଫଳ ବଗିଚା କୁହାଯାଏ। ପ୍ରଶ୍ନ ନମ୍ବର 5, ପିରାମିଡ଼ର ଦେଶ କାହାକୁ କୁହାଯାଏ? ପିରାମିଡ଼ର ଦେଶ କାହାକୁ କୁହାଯାଏ? ମିଶର। ମିଶରକୁ ପିରାମିଡ଼ର ଦେଶ କୁହାଯାଏ। ପ୍ରଶ୍ନ ନମ୍ବର 6, ନଦୀବିହୀନ ଦେଶ କାହାକୁ କୁହାଯାଏ? ନଦୀବିହୀନ ଦେଶ କାହାକୁ କୁହାଯାଏ? ଉତ୍ତର ସାଉଦି ଆରବ। ସାଉଦି ଆରବକୁ ନଦୀବିହୀନ ଦେଶ କୁହାଯାଏ। ପ୍ରଶ୍ନ ନମ୍ବର 7, ସୂର୍ଯ୍ୟୋଦୟର ଦେଶ କାହାକୁ କୁହାଯାଏ? ସୂର୍ଯ୍ୟୋଦୟର ଦେଶ କାହାକୁ କୁହାଯାଏ? ଉତ୍ତର ଜାପାନ। ଜାପାନକୁ ସୂର୍ଯ୍ୟୋଦୟର ଦେଶ କୁହାଯାଏ। ପ୍ରଶ୍ନ ନମ୍ବର 8, ସାପ ନଥିବା ଦେଶ କାହାକୁ କୁହାଯାଏ? ସାପ ନଥିବା ଦେଶ କାହାକୁ କୁହାଯାଏ? ଉତ୍ତର ଆୟାରଲାଣ୍ଡ। ଆୟାରଲାଣ୍ଡକୁ ସାପ ନଥିବା ଦେଶ କୁହାଯାଏ। ପ୍ରଶ୍ନ ନମ୍ବର 9, ଗରମ ମହାଦେଶ କାହାକୁ କୁହାଯାଏ? ଗରମ ମହାଦେଶ କାହାକୁ କୁହାଯାଏ? ଉତ୍ତର ଏସିଆ। ଏସିଆକୁ ଗରମ ମହାଦେଶ କୁହାଯାଏ। ପ୍ରଶ୍ନ ନମ୍ବର 10, କର୍ପୂର ଦେଶ କାହାକୁ କୁହାଯାଏ? କର୍ପୂର ଦେଶ କାହାକୁ କୁହାଯାଏ? ଉତ୍ତର ତାଇୱାନ। ତାଇୱାନକୁ କର୍ପୂର ଦେଶ କୁହାଯାଏ। ପ୍ରଶ୍ନ ନମ୍ବର 11, ନୀରବ ପ୍ରଭାତର ଦେଶ କାହାକୁ କୁହାଯାଏ? ନୀରବ ପ୍ରଭାତର ଦେଶ କାହାକୁ କୁହାଯାଏ? ଉତ୍ତର କୋରିଆ। କୋରିଆକୁ ନୀରବ ପ୍ରଭାତର ଦେଶ କୁହାଯାଏ। ପ୍ରଶ୍ନ ନମ୍ବର 12, ଠାକୁରଙ୍କ ଦେଶ କାହାକୁ କୁହାଯାଏ? ଠାକୁରଙ୍କ ଦେଶ କାହାକୁ କୁହାଯାଏ?
ଭାରତ। ଭାରତକୁ ଠାକୁରଙ୍କ ଦେଶ କୁହାଯାଏ। ପ୍ରଶ୍ନ ନମ୍ବର 13, ଚିର ବସନ୍ତର ଦେଶ କାହାକୁ କୁହାଯାଏ? ଚିର ବସନ୍ତର ଦେଶ କାହାକୁ କୁହାଯାଏ? ଉତ୍ତର ଇକ୍ୱେଡର। ଇକ୍ୱେଡରକୁ ଚିରବସନ୍ତର ଦେଶ କୁହାଯାଏ। ପ୍ରଶ୍ନ ନମ୍ବର 14, ତମସାଚ୍ଛନ୍ନ ଦେଶ କାହାକୁ କୁହାଯାଏ? ତମସାଚ୍ଛନ୍ନ ଦେଶ କାହାକୁ କୁହାଯାଏ? ଉତ୍ତର ଆଫ୍ରିକା। ଆଫ୍ରିକାକୁ ତମସାଚ୍ଛନ୍ନ ଦେଶ କୁହାଯାଏ। ପ୍ରଶ୍ନ ନମ୍ବର 15, ପାଗୋଡ଼ା ଦେଶ କାହାକୁ କୁହାଯାଏ? ପାଗୋଡ଼ା ଦେଶ କାହାକୁ କୁହାଯାଏ? ଉତ୍ତର ମିଆଁମାର। ମିଆଁମାରକୁ ପାଗୋଡ଼ା ଦେଶ କୁହାଯାଏ। ପ୍ରଶ୍ନ ନମ୍ବର 16, ଉଷ୍ଣତମ ସ୍ଥାନ କାହାକୁ କୁହାଯାଏ? ଉଷ୍ଣତମ ସ୍ଥାନ କାହାକୁ କୁହାଯାଏ? ଉତ୍ତର ଡାଲ ବା ଇଥିଓପିଆକୁ ଉଷ୍ଣତମ ସ୍ଥାନ କୁହାଯାଏ। ପ୍ରଶ୍ନ ନମ୍ବର 17, ଚନ୍ଦ୍ରର ଆବର୍ତ୍ତନ କାଳ କେତେ? ଚନ୍ଦ୍ରର ଆବର୍ତ୍ତନ କାଳ କେତେ? ଉତ୍ତର 27 ଦିନ 7 ଘଣ୍ଟା 43 ମିନିଟ୍ ହେଉଛି ଚନ୍ଦ୍ରର ଆବର୍ତ୍ତନ। ପ୍ରଶ୍ନ ନମ୍ବର 18, ପୃଥିବୀର ଅତି ବୃଷ୍ଟି ଅଞ୍ଚଳ। ପୃଥିବୀର ଅତି ବୃଷ୍ଟି ଅଞ୍ଚଳ। ମେଘାଳୟ। ମେଘାଳୟ ହେଉଛି ପୃଥିବୀର ଅତି ବୃଷ୍ଟି ଅଞ୍ଚଳ। ପ୍ରଶ୍ନ ନମ୍ବର 19, ପୃଥିବୀର ଅତି ଶୁଷ୍କ ଅଞ୍ଚଳ କିଏ? ପୃଥିବୀର ଅତି ଶୁଷ୍କ ଅଞ୍ଚଳ କିଏ? ଉତ୍ତର ଅଟାକାମା ମରୁଭୂମି ହେଉଛି ପୃଥିବୀର ଅତି ଶୁଷ୍କ ଅଞ୍ଚଳ। ପ୍ରଶ୍ନ ନମ୍ବର 20, ପୃଥିବୀର କ୍ଷୁଦ୍ରତମ ଦେଶ କାହାକୁ କୁହାଯାଏ? ପୃଥିବୀର କ୍ଷୁଦ୍ରତମ ଦେଶ କାହାକୁ କୁହାଯାଏ? ଉତ୍ତର ଭାଟିକାନା ସିଟିକୁ ପୃଥିବୀର କ୍ଷୁଦ୍ରତମ ଦେଶ କୁହାଯାଏ। ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।